ନମସ୍କାର, ମମତା ବ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଦଶହରାର ସପ୍ତମୀ, ମା ଦୁର୍ଗାଙ୍କର ଆଉ ଗୋଟିଏ ରୂପ କାଳରାତ୍ରିର ପୂଜା, କାଳରାତ୍ରିଙ୍କର ପୂଜା। ମାଙ୍କର ସ୍ୱରୂପ, କାଳରାତ୍ରିଙ୍କର ସ୍ୱରୂପ ଆଜି କିଛି ବର୍ଣ୍ଣନା କରିବା। ମାଙ୍କର ଅନ୍ୟ ନାମ ଶୁଭାଙ୍କାରୀ। ମା ଭାରି ମମତାମୟୀ। ମାଙ୍କୁ ଆମେ କାଳୀ, ରୁଦ୍ର, ଭଦ୍ରକାଳୀ, ରୁଦ୍ରାଣୀ, ଚଣ୍ଡୀ, ଚାମୁଣ୍ଡା ଏଇଭଳି ବିଭିନ୍ନ ରୂପରେ ପୂଜା କରିଥାଉ। ମା ତ୍ରିନେତ୍ରା, ଚତୁର୍ଭୁଜା। ମାଙ୍କର ଦୁଇ ହାତରେ ଅସ୍ତ୍ର ଆଉ ଦୁଇ ହାତରେ ଆଶୀର୍ବାଦ ଯୁକ୍ତା, ଆଉ ମା ଗଧ ଉପରେ ଅଧିଷ୍ଠିତ ହୋଇଥାନ୍ତି। ଏଇଭଳି ପୌରାଣିକ ମତ ଅନୁସାରେ ମା ରକ୍ତ ବୀଜକୁ ମାରିବା ପାଇଁ, ଅସୁର ରକ୍ତ ବୀଜକୁ ମାରିବା ପାଇଁ ଆଉ ତାର ଅତ୍ୟାଚାରରୁ ରକ୍ଷା କରିବା ପାଇଁ ନିଜେ ସ୍ୱୟଂ ଏଇ ରୂପ ଧାରଣ କରିଥିଲେ। ମା କୃଷ୍ଣ ବର୍ଣ୍ଣ ହେତୁ ତାଙ୍କୁ କାଳରାତ୍ରି କୁହାଯାଏ। ଆଉ ମାଙ୍କର ପ୍ରିୟ ଫୁଲ ହେଉଛି ଗେଣ୍ଡୁ, ମାଙ୍କର ପ୍ରିୟ ଫୁଲ। ଆଉ ମାଙ୍କର ପ୍ରସାଦ ସ୍ୱରୂପ ଆମେ ଗୁଡ଼, ମହୁ ଏଇଭଳି ପୂଜା କରୁ, ପ୍ରସାଦରେ ପୂଜା କରିଥାଉ। ଘିଅ କି କ୍ଷୀର ଜାତୀୟ କ୍ଷୀରିରେ କ୍ଷୀରି ମାଙ୍କର ଏସବୁ ପ୍ରିୟ ପ୍ରସାଦ। ତାପରେ ମାଙ୍କୁ ଆମେ ଘିଅ ଦୀପରେ, ଘିଅ ମାନେ ଶୁଦ୍ଧ ଘିଅ ଦୀପରେ ଆମେ ମାଙ୍କୁ ପୂଜା କରିଥାଉ। ଆଉ ମାଙ୍କର ଏଇଭଳି ରୂପ। ଆଉ ମା ବହୁତ ଭକ୍ତମାନଙ୍କ ପ୍ରତି ବହୁତ ମମତାମୟୀ, ଭକ୍ତମାନଙ୍କୁ ବହୁତ ବର ପ୍ରଦାନ କରନ୍ତି। ଆଜି ଆମେ ମାଙ୍କର ପ୍ରସାଦ କିଛି ପ୍ରସ୍ତୁତ କରିବାକୁ ମୁଁ ଯାଉଛି। ଆସନ୍ତୁ ଦେଖିବା ମାଙ୍କ ପ୍ରସାଦରେ ମୁଁ କ'ଣ କ'ଣ ପ୍ରସ୍ତୁତ କରୁଛି, କ'ଣ କ'ଣ ଇନଗ୍ରିଡ଼ିଏଣ୍ଟସ୍ ନେଇଛି, ଦେଖିବା ଆସନ୍ତୁ। ଆଜି ଆମେ ସିମେଇ କ୍ଷୀରି ପ୍ରସ୍ତୁତ କରିବା। ସିମେଇ କ୍ଷୀରି ପ୍ରସ୍ତୁତ କରିବା ପାଇଁ ମୁଁ ସିମେଇ ନେଇଛି, କ୍ଷୀର 1 ଲିଟର ନେଇଛି, ସିମେଇ 200 ନେଇଛି, ଚିନି 200 ନେଇଛି, କାଜୁ, ଗୁଆ ଘିଅ, କିଛି ଗୁଜୁରାତି ଗୁଣ୍ଡ ନେଇଛି। ସେଇଭଳି ଏଇ କଳା ବୁଟ ତରକାରୀ ପ୍ରସ୍ତୁତ କରିବା, ବୁଟ ତରକାରୀ ପ୍ରସ୍ତୁତ କରିବା। ମୁଁ ଆକୁ ସିଝେଇକି ରଖିଦେଇଛି, ଏଇଭଳି ସିଝି ଯାଇଛି, ଆକୁ ରଖିଦେଇଛି। ତାପରେ ଅଦା, ଜିରା, ଡାଲଚିନି, ଗୁଜୁରାତି ଏମିତି ବାଟିକି ରଖିଦେଇଛି, ତାର ପେଷ୍ଟ ରଖିଛି। ଗୋଟେ ଟମାଟୋ କାଟିକି ରଖିଛି, ଆଉ ହଳଦୀ, ଲୁଣ, ତାପରେ ଚଣା ମସଲା, କିଛି କସୁରୀ ମେଥି ଏଇଭଳି ରଖିଛି ତରକାରୀ ପ୍ରସ୍ତୁତ କରିବା ପାଇଁ। ଆଉ ପୁରୀ କରିବା ପାଇଁ ମୁଁ ଏଠି 2 କପ୍ ଅଟା ନେଇଛି, କିଛି ସୁଜି ନେଇଛି, କିଛି ମଇଦା ନେଇଛି। ମୁଁ ପ୍ରଥମେ ଆମେ ପୁରୀଟି ପ୍ରସ୍ତୁତ କରିବା ପାଇଁ ଅଟାଟା ଚକଟିବା। ମୁଁ 2 କପ୍ ଅଟା ନେଇଛି, ସେଥିରେ ମୁଁ 2 ଚାମଚ ସୁଜି ଦେଉଛି। ଏଇଟା ପୁରୀ ପ୍ରସ୍ତୁତ କରିବି। ଆଉ 2 ଚାମଚ ମଇଦା ଦେଉଛି। ତାପରେ ଦେଖନ୍ତୁ, ଗୋଟେ ଭଲ ଟିପ୍ସ କହୁଛି, ପୁରୀ ପ୍ରସ୍ତୁତ କଲେ ଟିକେ ଚିନି ଆଡ଼୍ କରିବେ। ମୁଁ ଆଜି ଚିନି ଟିକେ ଦେଉଛି, ଆଉ ଲୁଣ ମଧ୍ୟ କିଛି, ଆଧିରେ ଲୁଣ ମଧ୍ୟ କିଛି ପକାଉଛି। ଲୁଣ ପକାଉଛି, ଆଉ କିଛି ଘିଅ ପକାଉଛି। ଆକୁ ପ୍ରଥମେ ହାତରେ ମିଶାଇ ଦେବା। ହାତରେ ମିଶାଇଲା ପରେ ଆକୁ ଚକଟିବା ପାଇଁ ମୁଁ ଟିକେ ଉଷୁମ ପାଣି ନେଇଛି। ଦେଖନ୍ତୁ, ଏଇଟା ହେଉଛି ଉଷୁମ ପାଣି। ମୁଁ ତାକୁ ଆ ଦେହରେ ଚକଟିବି ଅଟାଟି। ତାକୁ ଟାଇଟ୍ କରି ଚକଟିବାକୁ ପଡ଼ିବ। ଏଭଳି ମିଶାଇ ସାରିଲା ପରେ ଆମେ ଟିକେ ଟିକେ ପାଣି, ଏଇ ଉଷୁମ ପାଣିରେ ଟିକେ ଟିକେ ଚକଟିବା। ଅଟା ଯେମିତି ଚକଟୁ ତା ଅପେକ୍ଷା ଟିକେ ଟାଇଟ୍ କରିବା। ଦେଖନ୍ତୁ, ଏଇଭଳି ଟାଇଟ୍ ଆକାରରେ ଆପଣ ବେଲିବେ ଏ ପୁରୀ ପାଇଁ। ଆଉ ଆକୁ ଗୋଟେ ଭଲ ଟିପ୍ସ ଆପଣଙ୍କୁ କହିଲି, ଟିକେ ଚିନି ଆଡ଼୍ କରିବେ। ଆଉ ମଇଦାଟା ବହୁତ ବଢ଼ିଆ ସଫ୍ଟ ରଖେ, ଆଉ ସୁଜିଟା ଦେଲେ ଭଲ ଫୁଲେ ପୁରୀଟି। ଆଉ ଘିଅ ମଧ୍ୟ ଟିକେ ଦେବେ। ଏଇଭଳି ଆମେ ଚକଟି ଦେଇଛେ। ମୁଁ ଟାଇଟ୍ କରିକି ଚକଟୁଛି, ସଫ୍ଟ କରିନି। ଆକୁ କିଛି ସମୟ ରଖିଦେବା। ମୁଁ ଅଟାଟା ଚକଟିକି କଭର କରି ରଖିଦେଲି। ବର୍ତ୍ତମାନ ଏଇ ଯେଉଁ ନେଇଛି ସିମେଇ, ବର୍ତ୍ତମାନ ଭାଜି ଦେଉଛି। ମୁଁ 200 ଗ୍ରାମ ସିମେଇ ନେଇଛି, ତାକୁ ଭାଜିଦେବା। ତା ଭିତରେ ମୁଁ କ୍ଷୀର ଯେଉଁ ନେଇଥିଲି ଏଥିରେ ପକାଇ ଦେଉଛି। କ୍ଷୀରଟା ସିଝିବାକୁ ଦେବା।
ଦେଖନ୍ତୁ, ଏ ସିମେଇ ଭାଜିବାକୁ ମୁଁ ଘିଅ କିମ୍ବା ତେଲ ବ୍ୟବହାର କରୁନି, ମୁଁ ଖାଲି ଭାଜୁଛି। ଏମିତି ଖାଲି ଭାଜିଲେ ଏ ସିମେଇ ପାୟସଟା ଭଲ ହେବ। ମୁଁ ଆ ଦେହରେ ଘିଅ କିମ୍ବା ତେଲ କିଛି ଆଡ଼୍ କରିନି, ଖାଲିରେ ଭାଜୁଛି। ଟିକେ ଭାଜି ହେଇଗଲେ ଆମେ ତାକୁ କାଢ଼ି ଦେବା। ଏ ସିମେଇରେ କାଜୁ ବି ପକାଇ ଦେଉଛି। ଏ ରେଡ଼ି। ଏଇଟା ଟିକେ ଭାଜି ହେଇଯିବ, ଆମେ ତାପରେ କାଢ଼ିଦେବା। ପ୍ରାୟ ଭାଜି ହେଇଗଲାଣି, ଆଉ ଟିକେ ପରେ କାଢ଼ିଦେବା। ଦେଖନ୍ତୁ, ଆମ ସିମେଇ ପୁରା ଭାଜି ହେଇଗଲାଣି ନା, କଲର୍ ଚେଞ୍ଜ ହେଇଗଲାଣି। ଆମେ ତାକୁ କାଢ଼ିଦେବା। ଦେଖନ୍ତୁ, କ୍ଷୀର ଆମର ଫୁଟିଗଲାଣି। ଆମେ ବର୍ତ୍ତମାନ ଯେଉଁ ଭାଜିଥିବା ସିମେଇକି ଆଡ଼୍ କରିଦେବା। ମୁଁ ସିମ୍ କରିଦେଉଛି। ସିମ୍ କରିକିରି ମଧ୍ୟରେ ମିଶେଇବି, ଅଳ୍ପ ଅଳ୍ପ କରି ମିଶେଇ ଦେଉଛି। ତାପରେ ଟିକେ ମିଡ଼ିୟମ୍ ଫ୍ଲେମ୍ରେ ଆମେ ରଖିବା। ଦେଖନ୍ତୁ, ସିମେଇ ଗୁଡ଼ିକ ବହୁତ ସୁନ୍ଦର ଭାବେ ଫୁଲିଗଲାଣି, ସଫ୍ଟ ହେଇଗଲାଣି। ବର୍ତ୍ତମାନ ଆମେ ଚିନି ଆଡ଼୍ କରିବା। ମୁଁ ଗୁଜୁରାତି ଗୁଣ୍ଡ କରି ରଖିଥିଲି, ଗୁଜୁରାତି ଗୁଣ୍ଡ ପକାଇ ଦେଉଛି। ତାପରେ ଚିନି ରଖିଥିଲି, ଚିନି ଦେଇ ଦେଉଛି। ଚିନି ଆପଣଙ୍କ ସ୍ୱାଦ ଅନୁସାରେ ଆପଣ ଦେବେ, ଟେଷ୍ଟ ଅନୁସାରେ ଆପଣ ଦେବେ। ଦେଖନ୍ତୁ, କେଡ଼େ ସୁନ୍ଦର ଭାବେ ହେଇ ଆସିଛି, ତାର ସ୍ମେଲ୍ ବି ଆସୁଛି ଆଉ ସିମେଇଟା ବହୁତ ସଫ୍ଟ ହେଇଯାଇଛି। ଆମେ ଯେହେତୁ ତେଲରେ ଭାଜି ନଥିଲେ, ଏଇଟା ଶୀଘ୍ର ହେଇଯିବ ବି, ଘିଅରେ ଭାଜି ନଥିଲେ। ବର୍ତ୍ତମାନ ମୁଁ ତା ଦେହରେ କିଛି ଘିଅ ବି ଦେବି, ଆଡ଼୍ କରିବି ଆଉ ଦେଶୀ ଘିଅ ବ୍ୟବହାର କରିବେ। ଦେଖନ୍ତୁ, ଆ ରଙ୍ଗ କେମିତି ଆସୁଛି। ତାପରେ ଏଇଟା ଆର ସୁନ୍ଦର ସ୍ମେଲ୍ ଗୋଟେ ଆସିବ। ଶୀଘ୍ର ବି ପ୍ରସ୍ତୁତ ହେଇଯିବ ଏଇ ପାୟସଟି, କ୍ଷୀରିଟି। ଦେଖନ୍ତୁ, ଆମର ପାୟସଟି କେଡ଼େ ସୁନ୍ଦର ଭାବେ ହେଇଯାଇଛି। କାଜୁ ବି ଆମେ ଯେଉଁ ଭାଜିଥିଲେ କେଡ଼େ ସୁନ୍ଦର ଭାବେ ଭାଜି ହେଇଯାଇଛି, ଅଳ୍ପ ଭାଜି ହେଇଥିଲା, ମିଶି ଯାଇଛି ଆଉ ସିମେଇ ଫିଟି ଯାଇଛି, ବହୁତ ସୁନ୍ଦର ଭାବେ ସଫ୍ଟ ହେଇଯାଇଛି। ଆମେ ବର୍ତ୍ତମାନ ବନ୍ଦ କରିଦେବା। ଯେହେତୁ ଆମର ହେଇଗଲାଣି ପାୟସଟି, ଆମେ ବନ୍ଦ କରିଦେବା, ଅଲଗା ପ୍ରୋସେସକୁ ଯିବା। ମୁଁ ବନ୍ଦ କରିଦେଉଛି ଗ୍ୟାସ୍ର ଫ୍ଲେମ୍ଟା। ବର୍ତ୍ତମାନ ଚଣା ତରକାରୀ ପ୍ରସ୍ତୁତ କରିବା, ତେଣୁକରି ମୁଁ ତେଲ ଦେଉଛି। ତେଲ 3ରୁ 4 ଚାମଚ ଦେଉଛି। ତେଲ ଗରମ ହେବାକୁ ଦେବା। ମୁଁ ଟିକେ ଚିନି ପକାଇଲି। ଚିନିଟା ଟିକେ କଲର୍ ହେବାକୁ ଦେବା। ବର୍ତ୍ତମାନ ମୁଁ ମସଲା ଯେଉଁ ରଖିଥିଲି ତାକୁ ଦେଇଦେଲି। ମୁଁ ତାପରେ ହଳଦୀ ଦେଇଦେଉଛି, ଏବେ ଲୁଣ ଦେଉଛି, ଏବେ ଟମାଟୋ ଯେଉଁ ରଖିଥିଲି ତାକୁ ପକାଇ ଦେଉଛି। ସେ ଭାଜିବାକୁ ଦେବା, ଛାଡ଼ିଦେବା ଟିକେ ସଫ୍ଟ ହେବାକୁ। ଦେଖନ୍ତୁ, ଟମାଟୋଟା ମିଶିଗଲାଣି। ବର୍ତ୍ତମାନ ଆମେ ଏ ବୁଟ ଆଡ଼୍ କରୁଛି ମୁଁ। ଦୂରକୁ ନେଇଯା।
ଦେଖନ୍ତୁ, ଆମେ ବୁଟକୁ ଟିକେ କଷିଦେଲେଣି, ଆଦେହରେ ମସଲାରେ ଭାଜିଦେଲେଣି। ଆମେ ଆଦେହରେ ଟିକିଏ ପାଣି ଦେଇଦେବା। ପାଣି ଦେଇ ଆଉ ଟିକେ ସିଝିବାକୁ ଦେବା ତାକୁ। ମୁଁ ଅଳ୍ପ ପାଣି ଦେଇଦେଉଛି। ଏଇଟା ଶୁଖିଲା ହୁଏ, ଏଇଟା ମୁଁ ଆକୁ କଭର କରିଦେବି। ଦେଖନ୍ତୁ, ବର୍ତ୍ତମାନ ହେଇଗଲାଣି। ମୁଁ କିଛି ଚଣା ମସଲା ରଖିଥିଲି, ପକାଇ ଦେଉଛି। ଆଉ କିଛି କସ୍ତୁରୀ ମେଥି ରଖିଥିଲି, ତାକୁ ଦେଇ ଦେଉଛି। ବର୍ତ୍ତମାନ ଆମେ ତାକୁ ବନ୍ଦ କରିଦେବା। ଆମର ଚଣା ପ୍ରସ୍ତୁତ ହେଇଗଲାଣି, ଆମେ ତାକୁ ବନ୍ଦ କରିଦେବା। ଦେଖନ୍ତୁ, ବହୁତ ସଫ୍ଟ ହେଇଯାଇଛି ଏ ଅଟାଟା। ମୁଁ ବର୍ତ୍ତମାନ ଆମର ପୁରୀ ପ୍ରସ୍ତୁତ କରିବା। ମୁଁ ଗୁଳା କରିଦେଉଛି, ଆଉ ଟିକେ ଚକଟି ଦେଲି, ତା ଦେହରେ ଛୋଟ ଛୋଟ ଗୁଳା କରିଦେବା। ଦେଖନ୍ତୁ, ଏଇଭଳି ଅଳ୍ପ ଅଳ୍ପ ଅଟା ନେଇକି ମୁଁ ତାକୁ ବେଲି ଦେଇଛି। ଛୋଟ ଛୋଟ ଗୁଳା କରିବେ। ଏଇଭଳି ବେଲି ଦେଇଛି। ଦେଖନ୍ତୁ, ମୁଁ ତେଲ ତାତିଗଲାଣି, ବର୍ତ୍ତମାନ ମୁଁ ପକାଇ ଦେଉଛି। ଦେଖନ୍ତୁ, ଆମ ପୁରୀଟି କେମିତି ଫୁଲୁଛି ଆଉ କେମିତି ରଙ୍ଗ ଆସୁଛି, କଲର୍ ଆସୁଛି। ଦେଖନ୍ତୁ କିଭଳି ଫୁଲୁଛି ଆଉ କେମିତି ରଙ୍ଗ କଲର୍ ତାର ଆସୁଛି। ଏଇଭଳି ପ୍ରପୋର୍ସନ୍ ତା ଟିପ୍ସ ଗୁଡ଼ିକ ଆମେ ଅନୁସରଣ କଲେ ସୁନ୍ଦର ପୁରୀ ହେବ ଆଉ ବହୁତ ବଢ଼ିଆ କ୍ରିସ୍ପି ପୁରୀ ହେବ। ଦେଖନ୍ତୁ, ଆଜି ପ୍ରସ୍ତୁତ ହେଇଗଲା ମାଆଙ୍କର ପୂଜା ପ୍ରସାଦ ଥାଳି। ଆମର ପୁରୀ, ସିମେଇ ପାୟସ ଆଉ ସିମେଇ କ୍ଷୀରି ଆଉ ବୁଟ ତରକାରୀ କରିଛେ। ଆଉ ଦେଖିଲେ ତ ଆପଣ ମୋର ପ୍ରସ୍ତୁତ ପ୍ରଣାଳୀ। ଆଜି ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗିଥିବ, ଆପଣ କମେଣ୍ଟ କରି ଜଣେଇବେ, ଲାଇକ୍ କରିବେ ଆଉ ସେୟାର କରିବାକୁ ଭୁଲିବେନି। ରହୁଛି, ମମତା ନନ୍ଦ, thank you, ନମସ୍କାର।